ପ୍ଲସ୍ ଖବର ହିଁ।
ଯୋଗ୍ୟ ସନ୍ତାନ ମୋ ବିନା ଶାନ୍ତି କାଇଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ହାତୀପୋଖରୀ ଛକସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ପବିତ୍ର ଗୁରୁଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କୁନି କୁନି କୋମଳମତୀ ଶିଶୁ ବିଦ୍ୟାର୍ଥୀମାନେ ଗୁରୁଜୀ ଗୁରୁମାଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଗୁରୁଭକ୍ତିର ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ଗୁରୁଙ୍କ ଆଶୀର୍ବାଦକୁ ପାଥେୟ କରି ଜୀବନରେ ଶିକ୍ଷା ପଥର ଅମା ଅନ୍ଧାରକୁ ପଛ କରି ଜୀବନ ତିଆରି କରିବା ପାଇଁ ବିଦ୍ୟାର୍ଥୀମାନେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶା ରତ୍ନ ପଣ୍ଡିତ ନୀଳକଣ୍ଠ ରାଉତ ଉତ୍ସବ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉଲ୍ଲାସରେ ଆମେ ପାଳନ କରୁଛୁ। ପିଲାମାନଙ୍କ ମନରେ ଗୁରୁ ଭକ୍ତିର ଉଦ୍ରେକ କରିବା ପାଇଁ ଏହି ପର୍ବ ପାଳନ କରାଯାଉଛି। ପିଲାମାନେ ଆଗାମୀ ଦିନରେ ଯେମିତି ଏଇ ଗୁରୁଙ୍କୁ, ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମନେ ରଖିବା ପାଇଁ ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଏ ଦିବସର ମାହାର୍ଘ୍ୟ ପିଲାମାନଙ୍କ ପାଖରେ ରଖାଯାଉଛି। ଏ ବିଦ୍ୟାଳୟ ସବୁ ଛୋଟ ପିଲାମାନେ ହୁଅନ୍ତି ମାଟି ପିଣ୍ଡୁଳା। ଏ କୁଶଳୀ କାରିଗରୀମାନଙ୍କର ସ୍ପର୍ଶରେ ସେ ନିଶ୍ଚିନ୍ତ ସୁନ୍ଦର ମାଠିଆ ରୂପରେ ପରିପ୍ରକାଶ କରିବେ। ସୁନ୍ଦର ସୁନ୍ଦର କଳସୀ ହେବ ଏବଂ ସେମାନେ ଆଗାମୀ ଦିନରେ ପ୍ରସ୍ଫୁଟିତ ହୋଇ ଏ ସାରା ଭାରତକୁ ସୁଗନ୍ଧିତ ପ୍ରଦାନ କରିବେ। ତେଣୁ ଆମର ଏଇ ଗୁରୁ ଦିବସ ଉପରେ ବା ଗୁରୁ ଦିବସ ପାଇଁ ଆମର ପିଲାମାନଙ୍କ ପାଇଁ ଏତିକି ରଖିଛୁ ଯେ ପିଲାମାନେ ସମାଜରେ ସୁସ୍ଥ ନାଗରିକ ହେବା ସହିତ ସମାଜକୁ ଅନୁପ୍ରାଣିତ କଲା ଭଳି କାର୍ଯ୍ୟ କରନ୍ତୁ, ରୋଗୀ, ଦୀନ ଦରିଦ୍ର ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବିଦ୍ୟାକୁ ମଧ୍ୟ ଗ୍ରହଣ କରନ୍ତୁ।
ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ତାଙ୍କ ଜନ୍ମଦିନକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଉଦ୍ଦେଶ୍ୟରେ ଉତ୍ସର୍ଗୀ କରିଛନ୍ତି। ତାଙ୍କ ଜନ୍ମଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏବେ ଆଜିର ସମାଜରେ ଗୁରୁମାନଙ୍କର ସ୍ଥାନ ତ ପ୍ରାୟତଃ ଆମେ ଦେଖୁଛୁ ଅବହେଳିତ ହେଇକି ରହୁଛି, ଯେଉଁଟାକୁ ଆମେ ତାଙ୍କୁ ଆଗକୁ ନେବାକୁ ନିହାତି ଭାବେ ଚେଷ୍ଟା କରିବା। ବଟ୍ ଆଜିର ଶିଶୁ ହେଉଛି ଆଗ, ମାନେ ଆଗାମୀ ଭବିଷ୍ୟତର ନାଗରିକ। ତ ପ୍ରତ୍ୟେକ କ୍ଷେତ୍ରରେ, ଯିଏ ଯେଉଁ କ୍ଷେତ୍ରରେ ଆଗକୁ ଯାଉନା କାହିଁ, ପ୍ରତି କ୍ଷେତ୍ରରେ ଗୁରୁମାନଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ପୂର୍ବରୁ ରହିଛି, ଏବେ ମଧ୍ୟ ରହି ଆସିଛି। ଆମେ ବି ସେ ସ୍ଥାନଟାକୁ ବଜାୟ ରଖିବାକୁ ନିହାତି ଭାବେ ଚେଷ୍ଟା କରିବୁ। ସେଇ ଦିଗରେ ଆମେ ସମସ୍ତେ ସଚେତନ ହେବା ନିହାତି ଦରକାର। ଆଉ ସେଇ ଶିକ୍ଷାଟା ଏବେ ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଦିଆଯିବା ନିହାତି ଦରକାର କି ଗୁରୁମାନଙ୍କୁ କେମିତି ଆମେ ସମ୍ମାନ ଜଣାଇବା, ଗୁରୁମାନଙ୍କ କଥାକୁ ଆମେ କେମିତି ପାଳନ କରିବା। ଗୁରୁମାନେ ହେଉଛନ୍ତି ପ୍ରତ୍ୟେକ ପିଲାଙ୍କର ଦ୍ୱିତୀୟ ପିତାମାତା।